ଆରେ ସାନୁଜ ମୋହର। ଗତ ରାତ୍ରେ ପ୍ରଭୁ ଥିଲି।
ଯାଓରେ ଲକ୍ଷ୍ମଣ, ମୋହର ଆଦେଶକୁ ଯାଇ କର ତୁ ପାଳନ। ଲକ୍ଷ୍ମଣ, ମୋହର ଆଦେଶକୁ ଯାଇ କର ତୁ ପାଳନ।
ନା ଭାଇ, ନା। ତୁମର ଏ ସାନୁଜ ଲକ୍ଷ୍ମଣକୁ ତୁମେ ଏପରି କଠୋର ଆଦେଶ ପାଳନ କରିବା ପାଇଁ କୁହ ନାହିଁ ଭାଇ।
ଲକ୍ଷ୍ମଣ।
ମୁଁ ମାତାଙ୍କୁ ଛାଡ଼ି ପାରିବି ନାହିଁ ଭାଇ।
ଲକ୍ଷ୍ମଣ।
ମୁଁ ମାତାଙ୍କୁ ଛାଡ଼ି ପାରିବି ନାହିଁ।
ତୁ ଏ କଣ କହୁଛୁ ଲକ୍ଷ୍ମଣ? ଏ ହେଉଛି ପବିତ୍ର ସୂର୍ଯ୍ୟବଂଶ ଲକ୍ଷ୍ମଣ, ଆମ ପିତାଙ୍କର କୀର୍ତ୍ତିକଳାପ ସୂର୍ଯ୍ୟବଂଶ। ଏଇ ପବିତ୍ର ସୂର୍ଯ୍ୟବଂଶରେ କାଳିମା ଲଗେଇବାକୁ ଚେଷ୍ଟା କରୁଛୁ ନା କଣ? ହେଲେ ଲକ୍ଷ୍ମଣ, ରାଜା ତ ମୁଁ, ଆଉ ତୁମେମାନେ ମୋହର ପ୍ରଜା। ରାଜାଙ୍କର ଆଦେଶ ମାନିବା ପ୍ରଜାଙ୍କର ଉତ୍ତମ କର୍ତ୍ତବ୍ୟରେ ଲକ୍ଷ୍ମଣ। ତେବେ କୁହ, କୁହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା? କୁହ, କୁହରେ ଲକ୍ଷ୍ମଣ।
ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା ଭାଇ, ଆପଣ ହେଉଛନ୍ତି ରାଜା, ହେଲେ ଆମ୍ଭେମାନେ ତ ତୁମର ପ୍ରଜା ନା ଭାଇ? ଆମ୍ଭେମାନେ ତୁମର ପ୍ରଜା, ହେଲେ ମୋ ମାତାକୁ ମୁଁ ଘୋର ଅରଣ୍ୟରେ ଛାଡ଼ି ପାରିବି ନାହିଁ ଭାଇ। ମୋ ମାତାକୁ ମୁଁ ଘୋର ଅରଣ୍ୟରେ ଛାଡ଼ି ପାରିବି।
ନ ମାନିଲୁ ବଚନ ମୋହର, ତେବେ ମନେ ରଖ ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟବାର କରିଅଛି ମୁଠି, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ଘରେ ଲକ୍ଷ୍ମଣ, ନିଜେ ଯାଇ କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ।
ଭାଙ୍ଗିଯାଏ ତାର ନୀଡ଼। ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ପାଣିରେ ଭାସି ହତାଶ ହୁଏ ବଡ଼। ଆଜି ଯେ ନିଜର କାଲି ସତ ପର। ନିଜେ ଭାଙ୍ଗେ ଏଠି ନିଜର ସଂସାର। ଆଜି ଯେ ନିଜର କାଲି ସତ ପର। ନିଜେ ଭାଙ୍ଗେ ଏଠି ନିଜର ସଂସାର। କାହାକେ କହିବୁ କିବା ଶୁଣିବ ଅଥୟ ହୁଏ ସୀତା ବର୍ଜନ, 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 ସୀତା ବର୍ଜନ।
ଭାଇ।
ଲକ୍ଷ୍ମଣ।
ଏ ସାନୁଜ ଲକ୍ଷ୍ମଣ, ଏ ସାନୁଜ ଲକ୍ଷ୍ମଣ ତମ ଆଦେଶ ପାଳନ କରିବ ଭାଇ।
ଲକ୍ଷ୍ମଣ।
କାଲି ପ୍ରାପ୍ତି ବିମାନ ସଜ୍ଜା କରି ମୁଁ ମାତାକୁ ନେଇ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ ଭାଇ, ଘୋର ଅରଣ୍ୟ ମଧ୍ୟରେ।